ମୁଁ ଓଡ଼ିଶାବାସୀଙ୍କୁ ଗୋଟାଏ କଥା କହୁଛି, ଆପଣମାନେ ବିଚାର କରନ୍ତୁ ଏ କଥାଟି।
ବାସ୍ ଦିଦି, ବାସ୍, କିଛି ବିଚାର କରାକରି ନାହିଁ, କିଛି ବିଚାର କରାକରି ନାହିଁ। ପ୍ରଥମ କଥା ମୋତେ କହ, ତୁ ମଟନ କହିକିରି କାହିଁକି ଆଳୁ ଅଡ଼ା? ବାସ୍, ତାପରେ ବିଚାର କରାକରି।
ବିଚାର କରନ୍ତୁ ଏ କଥାଟି।
ବାସ୍, ମନା କଲି ପରା, ବିଚାର କିଛି ହବନି। ବେବି, ତୋର ଟିକେ ବଜେଇ ଦେଲୁ।
ହର ହର ମହାଦେବ।
ନମସ୍କାର। ଫେସବୁକ୍ ଦର୍ଶକ, ଜାଣନ୍ତୁ ଅଜାଣନ୍ତୁ, ଛୋଟିଆ ବଡ଼ ଭୁଲ କରିଦେଲି।
ଦେଖୁଥିବେ, ଗାଁ ଗହଳିର ସ୍ତ୍ରୀମାନେ ସକାଳୁ ଉଠି ଦାଣ୍ଡ ଝାଣ୍ଟେଇ ଗାଧୁଆ ସାରି ଶାଶୁ, ଶ୍ୱଶୁର, ସ୍ୱାମୀ, ଛୁଆ କଥା ଚିନ୍ତା କରନ୍ତି, କ'ଣ ରୋଷେଇ ହେବ, କ'ଣ ନାହିଁ ତା ବିଷୟରେ ଚିନ୍ତା କରନ୍ତି। କିନ୍ତୁ ସେମ୍ ଜିନିଷ ସହର ସ୍ତ୍ରୀ ଲୋକ ଉଠି ସକାଳୁ ଗାଧୁଆ ସାରି ଭଲ ଶାଢ଼ୀ, ଭଲ ଲିପଷ୍ଟିକ୍ ମାରି ଇନଷ୍ଟାଗ୍ରାମରେ ଥେଇ ଥେଇ ହୁଅନ୍ତି ଆଉ ଚିନ୍ତା କରନ୍ତି କେଉଁ ପରପୁରୁଷ ସାଥିରେ ଆମେ ନଟର ପଟର ହେବୁ। ଇଏ ଗାଁ ଆଉ ସହରର ଫରକ ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ଭିଡ଼ିଓ ପ୍ଲେ କରିଛି, ଆପଣ ଦେଖନ୍ତୁ ସେ ଭିଡ଼ିଓଟାକୁ, ତାପରେ ମୁଁ କିଛି କହିବି। ଦେଖିପାରିଲେ ଭିଡ଼ିଓଟା? ଇଏ ହେଉଛି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓଟା କି ବାରବାଟୀରେ ବୁଲିବାକୁ ଯାଇଥିଲେ ତ ତାଙ୍କୁ ଗୋଟେ ଆମ ଓଡ଼ିଶାର କିଛି ପବ୍ଲିକ୍ ଏଇଭଳିଆ କିଲ୍ କରିଛନ୍ତି। ମୁଁ ଏତିକି କଥା କହିବାକୁ ଚାହୁଁଛି କି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀ ନବୀନ ପଟ୍ଟନାୟକ, ତ ତାକୁ ଆପଣ ଏଇଭଳିଆ ତ ନାଁ ଧରି କେବେ ଡାକିନଥିଲେ। ନାଁ ଧରି ଡାକିବା ତ ଦୂରର କଥା, ତାକୁ କେବେ ସ୍ୱପ୍ନରେ ବି ଦେଖିପାରିନଥିବେ କି ଯଦି ତାକୁ ନାଁ ଧରି ଡାକିଥାନ୍ତେ, ତା ପରିଣାମ କ'ଣ ହେଇଥାନ୍ତା ଆପଣ ନିଜେ ଜାଣିଥାନ୍ତେ। ତ ମୁଁ କହିବାଟା ହେଲା କି ଆମ ଓଡ଼ିଶାରେ ବି ଆଉ ଏଇଭଳିଆ କେତେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁଟାକି ଆମର ରାଷ୍ଟ୍ରପତି ଅଛନ୍ତି, ବଡ଼ ବଡ଼ DCP, ACP ଅଛନ୍ତି, ଆମର ହାଇକୋର୍ଟର ବି ଜଜ୍ ଅଛନ୍ତି। ତାଙ୍କ ନାଁ ଧରି ବି ଡାକି ପାରିଥାନ୍ତେ ଆପଣ। କାହିଁକି ଭାଇ? ଇଏ ଓପନ୍ ହାର୍ଟଲି ଲୋକ, ଇଏ ସବୁ ଯାକ ଯାଇପାରନ୍ତି, ବୁଲି ପାରନ୍ତି, ତ ତାହେଲେ ଆପଣ ତାକୁ ନାଁ ଧରି ଡାକିବେ କ'ଣ ପାଇଁ ଭାଇ? ଏଇଟା ଭଳିଆ ଚେଷ୍ଟା କେବେ କରନ୍ତୁନି। ଯଦି ଆପଣ ଜଣଙ୍କ ଉପରକୁ ଆଙ୍ଗୁଠି ଉଠେଇବେ, ତାହେଲେ ଆପଣ ଉପରକୁ କେତେଟା ଆଙ୍ଗୁଠି ଉଠେଇବେ ଆପଣ ନିଜେ ଭାବିଛନ୍ତି? ଭେଦଭାବ କାହିଁ କରୁଛନ୍ତି? ଏଇଟା ଠିକ୍ ନୁହଁ।